ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓଡ଼ିଶାର ବିଜେପି ସାଂସଦଙ୍କୁ ଭେଟିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରଫୁଲ୍ଲ ପଟେଲ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପି ସାଂସଦଙ୍କୁ ଭେଟି ଆସନ୍ତା ନିର୍ବାଚନରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଏ ଅବସରରେ ରାଧାକ୍ରିଷ୍ଣନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଲୋକସଭା ଓ ରାଜ୍ୟସଭାରେ ଓଡ଼ିଶାର 31 ଜଣ ସାଂସଦ ଅଛନ୍ତି। ଏଥିରୁ ବିଜେପି ସାଂସଦଙ୍କ ସଂଖ୍ୟା 23 ହୋଇଥିବା ବେଳେ ବିଜେଡିର 7 ଓ କଂଗ୍ରେସର ଜଣେ ଏମ୍ପି ଅଛନ୍ତି। ଏପଟେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ତଥା ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଭି ସୁଦର୍ଶନ ରେଡ୍ଡି ଆଜି ନୋମିନେସନ ଭରିବେ। କଂଗ୍ରେସ ସମେତ ମେଣ୍ଟର ବରିଷ୍ଠ ନେତା ଉପସ୍ଥିତ ରହିବେ। ସୁଦର୍ଶନ ରେଡ୍ଡିଙ୍କୁ ଟକ୍କର ଦେଉଛନ୍ତି ସିପି ରାଧାକ୍ରିଷ୍ଣନ। ଉପରାଷ୍ଟ୍ରପତି ପଦ ପାଇଁ ଆସନ୍ତା 9 ତାରିଖରେ ଭୋଟ ଗ୍ରହଣ ହେବ। ସେହିଦିନ ହିଁ ଫଳାଫଳ ପ୍ରକାଶ ପାଇବ। ସଂଖ୍ୟା ଅନୁସାରେ ଏନ୍ଡିଏ ଆଗରେ ରହିଛି। ସଂସଦରେ ମୋଟ ସଦସ୍ୟଙ୍କ ସଂଖ୍ୟା ରହିଛି 782। ଲୋକସଭାରେ ଏନ୍ଡିଏର 293 ସାଂସଦ ରହିଥିବା ବେଳେ ରାଜ୍ୟସଭାରେ 129 ଏମ୍ପି ରହିଛନ୍ତି। ଇଣ୍ଡିଆ ମେଣ୍ଟର ସଦସ୍ୟ ସଂଖ୍ୟା ଲୋକସଭାରେ 234 ଓ ରାଜ୍ୟସଭାରେ 79। ବିଜୟ ପାଇଁ 392 ଭୋଟ ଆବଶ୍ୟକ ହେଉଥିବା ବେଳେ ଏନ୍ଡିଏ ନିକଟରେ ମୋଟ 422 ଭୋଟ ରହିଛି। ତେଣୁ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଏନ୍ଡିଏର ଯେ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ, ସେ ଓଡ଼ିଶାର ବିଜେପି ସାଂସଦଙ୍କୁ ଭେଟିଛନ୍ତି। ଭେଟି ସେମାନଙ୍କ ସହିତ କ'ଣ ଆଲୋଚନା କରିଛନ୍ତି, ଆଶୁତୋଷ?
ନିଶ୍ଚିତ ଭାବରେ ଗତକାଲି ଯେଉଁଭଳି ଭାବରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସର ଯିଏ ଭାଇସ୍ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ସିପି ରାଧାକ୍ରିଷ୍ଣନ, ସେ ଓଡ଼ିଶାର ସମସ୍ତ ବିଜେପି, ଭାରତୀୟ ଜନତା ପାର୍ଟିର ଏମ୍ପିମାନଙ୍କୁ ଭେଟିଛନ୍ତି ଏବଂ ତାଙ୍କର ସହଯୋଗ କାମନା କରିଛନ୍ତି, ଯେଉଁଟାକି ଗୋଟେ ଔପଚାରିକତା। ନିଶ୍ଚିତ ଭାବରେ ସମସ୍ତେ ଏକାଠି ହେଇଥିଲେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସାଂସଦମାନେ। ଏନ୍ଡିଏର ପ୍ରାର୍ଥୀ ସିଏ, ତାଙ୍କ ସାଙ୍ଗରେ ଯେତେବେଳେ ଭେଟଘାଟ ହେଇଥିଲା, ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ସେ କାମନା କରିଥିଲେ। ଏବଂ ତାପରେ ଆପଣ ଜାଣିଥିବେ, ଆଜି ଯେଉଁଭଳି ଭାବରେ ବି ସୁଦର୍ଶନ ରେଡ୍ଡି, ଫର୍ମର ଜଷ୍ଟିସ୍ ସୁପ୍ରିମକୋର୍ଟ, ସିଏ ଆଜି ଇଣ୍ଡିଆ ମେଣ୍ଟର କ୍ୟାଣ୍ଡିଡେଟ୍ ହିସାବରେ, ଭାଇସ୍ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ହିସାବରେ ସେ ଶପଥ, ସରି, ସେ ନୋମିନେସନ୍ ଆଜି ଫାଇଲ୍ କରିବେ। ଗତକାଲି ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଖଡ଼ଗେଙ୍କ ପର୍ଯ୍ୟନ୍ତ ଏବଂ ଯେଉଁ ଇଣ୍ଡିଆ ମେଣ୍ଟର ସମସ୍ତ ଏମ୍ପି ମାନେ ତାଙ୍କୁ ବି ସୁଦର୍ଶନ ରେଡ୍ଡିଙ୍କୁ ଭେଟ କରିଥିଲେ। ବି ସୁଦର୍ଶନ ରେଡ୍ଡି ମଧ୍ୟ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଏଥିସହିତ ବି ସୁଦର୍ଶନ ରେଡ୍ଡି କହିଛନ୍ତି, ସେ ସମସ୍ତ ପଲିଟିକାଲ ପାର୍ଟିର, ସେ ବିଜେପି ହଉ, ଅଲଗା ଅଲଗା ପଲିଟିକାଲ ପାର୍ଟିର ସମସ୍ତ ସଦସ୍ୟଙ୍କୁ ସେ ଅପିଲ କରିବେ ଏବଂ ଭେଟିବେ ଏବଂ ତାଙ୍କୁ ସମର୍ଥନ କରିବା ପାଇଁ ସେ ସହଯୋଗ କରିବେ। ତ ସିପି ରାଧାକ୍ରିଷ୍ଣନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସମସ୍ତ ଏମ୍ପିମାନଙ୍କୁ ଭେଟିଛନ୍ତି। ଯେମିତି ଆପଣ କହିଲେ, ଗତକାଲି ମଧ୍ୟ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା କଂଗ୍ରେସ ପ୍ରେସିଡେଣ୍ଟ ଏବଂ ଇଣ୍ଡିଆ ମେଣ୍ଟର ଜଣେ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟ, ସରି, ଫୋନ୍ କରିଥିଲେ ଏବଂ ଫୋନ୍ କରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ ଏବଂ ସହଯୋଗ ନିଶ୍ଚିତ ଭାବରେ କାମନା ହେଇଥିଲା। ତ କାଲି ଗୋଟିଏ ଦିନରେ ବିଜୁ ଜନତା ଦଳର ପକ୍ଷ, ଯେମିତି ବିଜୁ ଜନତା ଦଳ କହିଛି, ଆମେ ଲାଷ୍ଟ ମୋମେଣ୍ଟରେ ସୁପ୍ରିମୋ ଯାହା ଡିସିସନ୍ କରିବେ ଆମେ ସେଥିରେ ରାଜି। ଆପଣ ଜାଣିଥିବେ, 2017ରେ ଯେତେବେଳେ ୟୁପିଏର ଭାଇସ୍ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଥିଲେ ଗୋପାଳ କୃଷ୍ଣ ଗାନ୍ଧୀ, ସେତେବେଳେ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରିଥିଲା। କିନ୍ତୁ 2022ରେ ଏନ୍ଡିଏରେ ଯିଏ ଭାଇସ୍ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଥିଲେ ଜଗଦୀପ ଧନକଡ଼, ତାଙ୍କୁ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା। ଏଥର ବିଜୁ ଜନତା ଦଳର ରାଜ୍ୟସଭାରେ 7 ଜଣ ସଦସ୍ୟ ଅଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଥିଲେ, ସ୍ୱାସ୍ଥ୍ୟ ଅବସ୍ଥାରେ ବୁଝିଥିଲେ, କିଛି ଦିନ ବିଶ୍ରାମ ନିଅନ୍ତୁ, ଦିଲ୍ଲୀରେ ଆସିଲେ ଦେଖା ହେବା କହିଥିଲେ। ସେଟାକୁ ନେଇକରି ନିଶ୍ଚିତ ଭାବରେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ତାର ପତ୍ତା ଖୋଲିନି, କାହାକୁ ସେ ସମର୍ଥନ ଦେବେ ବି ସୁଦର୍ଶନ।
ବିଲକୁଲ, ବିଜେଡି ଏପର୍ଯ୍ୟନ୍ତ ନିଜର ଷ୍ଟାଣ୍ଡ କ୍ଲିୟର କରି ନାହିଁ। କିନ୍ତୁ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ସେ ଓଡ଼ିଶାର ଯେଉଁ ବିଜେପି ସାଂସଦମାନେ ଅଛନ୍ତି ସେମାନଙ୍କୁ ଭେଟିଛନ୍ତି। ଓଡ଼ିଶାର ବିଜେପି ସାଂସଦଙ୍କ ସଂଖ୍ୟା 23, ତେଣୁ ତାଙ୍କର ସହଯୋଗ ସେ କାମନା କରିଛନ୍ତି ଏବଂ କୋଉଠି ନା କୋଉଠି ସିପି ରାଧାକ୍ରିଷ୍ଣନ ଟିକେ ସହଜ ସ୍ଥିତିରେ ଅଛନ୍ତି ବୋଲି କୁହାଯାଇପାରେ, କାରଣ ବିଜୟ ପାଇଁ 392 ଭୋଟ ଆବଶ୍ୟକ ହେଉଥିବା ବେଳେ ଏନ୍ଡିଏ ନିକଟରେ ମୋଟ 422 ଭୋଟ ରହିଛି। ଅନ୍ୟପଟେ ଯିଏ ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ, ସିଏ ଆଜି ନାମାଙ୍କନ ଦାଖଲ କରିବେ। ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସୂଚନା ପାଇଁ।